ଆଳୁ ମିଶନ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବଡ଼ ସୂଚନା। ୟୁପି ପଞ୍ଜାବରୁ ଆସିବ ଆଳୁ ବିହନ। କହିଲେ ଶୀତଳ ଭଣ୍ଡାର ସମୀକ୍ଷା ପାଇଁ କୋଲକାତା ଯାଇଛି ଟିମ୍। ରିପୋର୍ଟ ଆଧାରରେ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରାଯିବା ନେଇ କହିଲେ କେଭି। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ସହିତ ବିଭ୍ରାଟ ନେଇ ବିଭାଗକୁ ରିପୋର୍ଟ ମଗାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଅଫଲାଇନରେ ପରୀକ୍ଷା କରିବାକୁ ଆଶାୟୀଙ୍କ ଦାବି। ବାଲେଶ୍ୱର ବାଲିଆପାଳ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ ବେଳେ ଠେଲାପେଲା, ଅଣନିଶ୍ୱାସୀ ହୋଇ 5 ଜଣ ଗୁରୁତର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଆସିଥିଲା 500 ରିଲିଫ ପୁଡ଼ିଆ। ପୂର୍ବ ସରକାରର ମିଡିଆ ବିରୋଧୀ ମନୋଭାବର ଗୋହି ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ପୂର୍ବ ସରକାରରେ କିଛି ମିଡିଆକୁ ବିଜ୍ଞାପନ ନ ଦେବାକୁ ହ୍ୱିପ୍ ହୋଇଥିଲା। ସେମାନେ ସରକାରଙ୍କ ଏଚ୍ଏମ୍ବି ହେବାକୁ ମନା କରିବାରୁ ଏମିତି କରିଥିଲେ ବୋଲି କହିଲେ ମୋହନ ମାଝୀ। ଦୀର୍ଘ 22 ବର୍ଷ ପରେ ବାପାର ହତ୍ୟାର ବଦଲା ନେଲା ପୁଅ। ବାପାକୁ ଯେମିତି ଅଭିଯୁକ୍ତ କରିଥିଲା ହତ୍ୟା, ସମାନ ଷ୍ଟାଇଲରେ ଗାଡ଼ି ମଡ଼ାଇ ଅଭିଯୁକ୍ତକୁ ହତ୍ୟା କଲା ମୃତକଙ୍କ ପୁଅ। ଗୁଜରାଟ ଅହମ୍ମଦାବାଦର ଘଟଣା। ଅଭିଯୁକ୍ତ ଗୋପାଳ ସିଂଙ୍କୁ ପୋଲିସ ଗିରଫ କରି ଜାରି ରଖିଛି ଅଧିକ ତଦନ୍ତ। ଭାରତୀୟ ସେନାକୁ ରହିବନି ଆକାଶ ମାର୍ଗରୁ ଆକ୍ରମଣର ଭୟ। ଚତୁର୍ଥ ପିଢ଼ିର ଥ୍ରୀ ଫ୍ଲିଟ୍ ମିସାଇଲର ପରୀକ୍ଷଣ। ଡିଆରଡିଓ ଦ୍ୱାରା ରାଜସ୍ଥାନର ପୋଖରାନରୁ ହେଲା ସଫଳ ପରୀକ୍ଷଣ। ଶତ୍ରୁପକ୍ଷ ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିବାକୁ ରଖିଛି କ୍ଷମତା। ନବରାତ୍ରରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ରାଜ୍ୟର ଶକ୍ତିପୀଠ। 9 ଦିନରେ 9ଟି ବେଶରେ ଦର୍ଶନ ଦେବେ ଦେବୀ। ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାରାଷ୍ଟ୍ରରେ ଜଗଦମ୍ବା ମନ୍ଦିରରେ ମାଙ୍କ ଦର୍ଶନ କଲେ ପିଏମ୍ ମୋଦି। ବଜାଇଲେ ପାରମ୍ପରିକ ଢୋଲ।